ନେହେରୁ ଯୁବ କେନ୍ଦ୍ରର ପ୍ରତିଷ୍ଠା ଦିବସ ପାଳିତ। ଜମନକିରା ବ୍ଲକ ଧୁଡ଼ିପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲାଡଙ୍ଗପାଲି ଗ୍ରାମରେ ସ୍ଥାନୀୟ ଯୁବକ ସଂଘ ସହାୟତାରେ ନେହେରୁ ଯୁବ କେନ୍ଦ୍ରର ପ୍ରତିଷ୍ଠା ଦିବସ ବ୍ଲକ ସ୍ୱେଚ୍ଛାସେବୀ ଶମ୍ଭୁନାଥ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶିଷ୍ଟ ସମାଜସେବୀ ତଥା ଅବସରପ୍ରାପ୍ତ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି, ଜିଲ୍ଲା ଯୁବ ଅଫିସର ମାରିଆନ୍ସ ବିଲୁ ସମ୍ମାନିତ ଅତିଥି ଏବଂ ସମ୍ବଲପୁରର ଯୁବ ସମାଜସେବୀ ପ୍ରଦୀପ ବେହେରା ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଜଳ ସଂରକ୍ଷଣ, ସମାଜସେବା ଓ ଶିଶୁମାନଙ୍କ ଅଧିକାର ତଥା ନେହେରୁ ଯୁବ କେନ୍ଦ୍ର ପ୍ରତିଷ୍ଠାର ଲକ୍ଷ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଉତ୍ସବର ମୁଖ୍ୟ ଅତିଥିଙ୍କ ଜୀବନବ୍ୟାପୀ ସମାଜସେବା ପାଇଁ ମାନପତ୍ର ଓ ଉପଢୌକନ ଦେଇ ସବୁ ସାଥୀ ସମ୍ମାନ ଦିଆଯାଇଥିଲା। ସେହିପରି ସରୋଜ ମେହେରଙ୍କୁ ଯୁବ ସମାଜସେବୀ ସମ୍ମାନ ଦିଆଯାଇଥିଲା। ଦିନେଶ ପଟେଲ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିବା ବେଳେ ମାନପତ୍ର ପାଠ ଓ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିଗଣ ପୁରସ୍କାର ବିତରଣ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।